ସବୁଦିନ ଭଳି ଆଜି ବି ସମସ୍ତେ ଚାହିଁ ରହିଥିଲେ କାରଖାନାକୁ। କଳା ରଙ୍ଗର କିଆ କାରଟି ଆସି ଲାଗିବ ଆଉ ତା ଭିତରୁ ଗରମ ଗରମ ଖାଦ୍ୟ ବାହାରିବ। କିନ୍ତୁ ଆଜି ସମସ୍ତଙ୍କ ଆଶା ଆଶାରେ ରହିଯାଇଛି। ଆଜି 70 ଟଙ୍କାର କାରଖାନା ଖୋଲି ନାହିଁ କି କଳା ରଙ୍ଗର କିଆ କାର ଆସି ଲାଗିନାହିଁ କି କଳା ରଙ୍ଗର ସେଇ କିଆ କାରରୁ ସେଇ ଦୁଇ ଭଉଣୀ ଅବା ଦୁଇ ଯା ପଦାକୁ ବାହାରି ନାହାନ୍ତି କି ଏକା ରଙ୍ଗର ଶାଢ଼ୀ ପିନ୍ଧି ଆଜି ଆସିନାହାନ୍ତି ଦୁଇ ଭଉଣୀ। ଲାଗିନାହିଁ ତାଙ୍କ କାରଖାନା। ଆଜି କାରଖାନା ବନ୍ଦ ରହିଛି। ସମସ୍ତେ ଭାବିଥିଲେ ଯେମିତି ପବିତ୍ର ମକର ସଂକ୍ରାନ୍ତି ଅବସରରେ କାରଖାନାର ସେହି ଦୁଇ ଭଉଣୀ ନେହା ପାଣିଗ୍ରାହୀ ଆଉ ରଶ୍ମିତା ଦାସ ଖାଦ୍ୟ ପ୍ରେମିକ ପାଇଁ ପସନ୍ଦ ଅନୁଯାୟୀ ମକର ଲଡୁ, ମକର ଚାଉଳ ପୋଡ଼ପିଠା, ସୁଜି ପିଠା, କାକରା ଆଉ ତା ସହ କେତେ କ'ଣ ଆଣିଥିଲେ। ଆଜି ଯେମିତି ସାମ୍ବର ଦଶମୀ ଆଉ ସମସ୍ତେ ଏହାକୁ ବଢ଼ାକୁଢ଼ା ନାଁରେ ଜାଣନ୍ତି, ସମସ୍ତେ ଚାହିଁଥିଲେ ଆଜି କଳା ରଙ୍ଗର କିଆକାର ଲାଗିବ, ସେଥିରୁ ଭଳିକି ଭଳି ମିଠା ପୋଡ଼ପିଠା ବାହାରିବ, ଗରମ ଗରମ ସମସ୍ତେ ଖାଇବେ। କିନ୍ତୁ ସମସ୍ତଙ୍କ ଆଶା ଆଶାରେ ରହିଗଲା। କାଲି ଯେମିତି ଦୁଇ ଭଉଣୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଥିପାଇଁ ଆଜି ରାସ୍ତା କଡ଼ରେ ଲାଗିନାହିଁ କାରଖାନା। ଆଉ କାରଖାନା ନ ଲାଗିବା ଫଳରେ ଆଜି କେତେ ଲୋକ ଯେ ଅସୁବିଧା ଭୋଗିଛନ୍ତି, ତାହା କେବଳ ସେମାନେ ହିଁ କହିପାରିବେ। ଏଠି କହି ରଖିବା ପାଇଁ ଚାହିଁବୁ, ଦୁଇ ଯା ନେହା ପାଣିଗ୍ରାହୀ ଆଉ ରଶ୍ମିତା ଦାସ ଏକ ନିଆରା କାରଖାନା ପସରା ରାଜଧାନୀରେ କିଛି ଦିନ ହେବ ଖୋଲୁଥିବା ଦେଖିବାକୁ ମିଳିଥିଲା, କିନ୍ତୁ ହଠାତ୍ ଆଜି ବନ୍ଦ ହୋଇଗଲା। ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି ତାଙ୍କଠାରୁ ବିଏମ୍ସି 5000 ଟଙ୍କା ଜୋରିମାନା କାଟିଥିଲେ ବି ସେମାନେ 2000 ଟଙ୍କା ଦେଇଥିଲେ।
ଆମର ଯେଉଁଠି ଲୋକେସନ୍ ଅଛି, ରୋଷେଇ ହେଉଛି, ସେଇ ଜାଗାରେ ଲୋକେସନ୍ ଦିଆହେଇଛି। ସେ କହୁଛନ୍ତି ଆପଣ ଏଇଠି ଭେନ୍ ଆଣିକି ଲଗାଉଛନ୍ତି, ଆମକୁ ଏଇ ଲୋକେସନ୍ର ଦରକାର, ଆପଣ ଏଇ ଲୋକେସନ୍ର ବି ଆପ୍ଲାଏ କରନ୍ତୁ। ତ ଏଇ ଜିନିଷ ଆମକୁ ଥୋଡ଼ି ନା ଜଣା। ଆମକୁ ଦରକାର କି ଫୁଡ଼୍ ଲାଇସେନ୍ସ ଅଛି ଆମ ପାଖରେ। ତ ଫୁଡ଼୍ ଲାଇସେନ୍ସ ମୋ ପାଖରେ ଅଛି। ମୁଁ ତାଙ୍କୁ ଫୁଡ଼୍ ଲାଇସେନ୍ସ ଦେଖାଇବାରୁ ସେ କହୁଛନ୍ତି ଆମକୁ ଆଉ ଗୋଟେ ଲାଇସେନ୍ସ ଦରକାର, ଯେଉଁଟାକି ଲୋକେସନ୍ ପାଇଁ ଦରକାର। ଆଉ ଜଣେ କିଏ ସାର୍ ଆସିଥିଲେ, ସେ କହିଲେ କି ଏଇ ଜାଗା ପାଇଁ ଟ୍ରେଡ୍ ବି ଦରକାର, ମାନେ ଟ୍ରେଡ୍ ଲାଇସେନ୍ସ ଓପନ୍ କରିକି। ସେ କହିଲେ ଠିକ୍ ଅଛି, ଆଜି ଆପ୍ଲାଏ କରିଦେବ, ସେ ଗୋଟେ ଦିନରେ ହେଇଯାଏ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ତାପରେ କାଲି ଖାଦ୍ୟର ପସରା ଖୋଲିବେ ନା ଖୋଲିବେନି, ଏମିତି ଅନେକ ଚିନ୍ତା ଭିତରେ ଥିଲେ। ଆଉ ଆଜି ସେମାନଙ୍କ ପସରା ବନ୍ଦ ଅଛି। କୁହାଯାଉଛି କି ଲାଇସେନ୍ସ ପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଛି, ଆଉ ଲାଇସେନ୍ସ ମିଳିଲା ପରେ ସେମାନେ ପୁଣି କାରଖାନା ଖୋଲିବେ। ସେଇ କଳା ରଙ୍ଗର କିଆ କାର ଆସି ଆଇଜି ପାର୍କ ପାଖରେ ଲାଗିବ, ଆଉ ଦୁଇ ଭଉଣୀ, ସେଇ ଦୁଇ ଯା ଏକା ରଙ୍ଗର ପୋଷାକ ପିନ୍ଧି ଗାଡ଼ିର ଆଗରୁ ବାହାରିବେ, ଆଉ ଗାଡ଼ି ପଛରୁ ବାହାରିବ ଭଳିକି ଭଳି ସୁଆଦିଆ ଖାଦ୍ୟ। ଆଉ କିଛି ଦିନର ଅପେକ୍ଷା କରିବା ପାଇଁ ସେଠାକାର ଲୋକେ ଚର୍ଚ୍ଚା କରୁଛନ୍ତି। ଏସବୁ ଭିତରେ କିନ୍ତୁ ସେହି ଦୁଇ ଯା, ଯେଉଁ ଦୁଇ ଯା ବେଶ କିଛି ଦିନ ହେଲା ଭାଇରାଲ ଥିଲେ, ନେହା ପାଣିଗ୍ରାହୀ ଆଉ ରଶ୍ମିତା ଦାସଙ୍କ ଅବସ୍ଥା ଏବେ କେମିତି ଥିବ? ଯେଉଁ ଗ୍ରାହକମାନେ ନିତି ତାଙ୍କ ପାଖକୁ ଆସୁଥିଲେ ଏବଂ ତାଙ୍କ ଉପରେ ନିର୍ଭର କରିଥିଲେ, ଏଇ କିଛି ଦିନ ଭିତରେ ସେମାନଙ୍କ ଭାବନା ଏବେ କେମିତି ଥିବ, ଏହାକୁ ନେଇ ସେଇ ଦୁଇ ଯା ଏବେ ନିଶ୍ଚୟ ଚିନ୍ତାରେ ଥିବେ। Bureau report, Odisha Bhaskar.